ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ବଡ଼ ଦୁଃଖଦ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ମ୍ୟାଚ୍ କରୁନି ତାଙ୍କୁ ଦେଇଥିବା ବ୍ୟକ୍ତିଙ୍କ ଲିଭର। ଆଉ ଏଥିପାଇଁ ଚିନ୍ତାରେ ତାଙ୍କ ପରିବାର ଲୋକ ଏବଂ ବଡ଼ ଭାଇ। ବଡ଼ ଭାଇ ଏମିତି ସୂଚନା ଦେଲା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର ଲୋକେ, ଆଉ ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଗତକାଲି ଆପଣମାନେ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ବାହାରିଥିଲେ ଦିଲ୍ଲୀକୁ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଏକ ପ୍ରାଇଭେଟ୍ ହସ୍ପିଟାଲରେ। ହେଲେ ଆଜି ସୂଚନା ମିଳୁଛି ତାଙ୍କୁ ଦେଖିବାକୁ ଯାଇଥିବା ଲୋକଙ୍କ ଲିଭର ମ୍ୟାଚ୍ କରୁନି। ଏମିତି ଏକ ବଡ଼ ବୟାନ ଦେଇଛନ୍ତି ତାଙ୍କ ବଡ଼ ଭାଇ ଅବିରାମ ନନ୍ଦ। ଆଉ ସମସ୍ତେ ଏଥିପାଇଁ ବଡ଼ ଦୁଃଖ ପ୍ରକାଶ କରିଛନ୍ତି ଏଥିପାଇଁ। ଆଉ ଆପଣମାନେ ଜାଣିଛନ୍ତି ଯେ ଲିଭର ସିରୋସିସ୍ ରୋଗରେ ବର୍ତ୍ତମାନ ପାଇଁ ଅଭିନେତା ପୀଡ଼ିତ ଅଛନ୍ତି, ଆଉ ଏଥିପାଇଁ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି ତାଙ୍କ ଲିଭରର ବଦଳାଇବା ପାଇଁ। ଯଦି ଠିକ୍ ସମୟରେ ତାଙ୍କ ଲିଭର ଚେଞ୍ଜ ନ ହୁଏ, ତେବେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦଙ୍କୁ ତାଙ୍କ ଏକ ଲିଭର ମିଳିଯାଉ, ଯାହାକି ପିଣ୍ଟୁ ନନ୍ଦ ଜଲ୍ଦି ସୁସ୍ଥ ହୋଇ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଆସନ୍ତୁ।